ଚୁଟକିରେ ବଡ଼ ଖବରକୁ ସ୍ୱାଗତ। ମୁଁ ବନ୍ଦନା। ପ୍ରଥମେ ହେଡଲାଇନ୍ସ। ଭୁବନେଶ୍ୱରରେ ସାଇବର ଆଡ୍ଡା। ରାଜଧାନୀରୁ ମିଳିଲା 10ଟି ସିମ୍ ବକ୍ସ, 100ରୁ ଅଧିକ ସିମ୍ କାର୍ଡ ଜବତ। ଘରୋଇ ଛାତ୍ରାବାସରେ ଚଢ଼ଉ କରି ଦୁଇ ଯୁବକଙ୍କୁ ଗିରଫ କରିଛି ପୁଲିସ। ରାଜ୍ୟସଭା ନିର୍ବାଚନ ପାଇଁ ବିଜେପିର ବଡ଼ ଟ୍ୱିଷ୍ଟ। 3 ନୁହେଁ, 4 ପ୍ରାର୍ଥୀଙ୍କ ପାଇଁ ଫର୍ମ ନେଲା ବିଜେପି। 4ରୁ 4 ଆସନ ପାଇଁ ପ୍ରାର୍ଥୀ ଦେବା ନେଇ ବଢ଼ିଲା ସସ୍ପେନ୍ସ। ଜଣେ ପ୍ରାର୍ଥୀଙ୍କ ପାଇଁ 4ଟି ଫର୍ମ ହିସାବରେ ନେଲା ମୋଟ 16 ସେଟ୍ ଫର୍ମ। ଚିଲିକା ବୁଲିଲେ ମହାନଦୀ ଟ୍ରିବ୍ୟୁନାଲ। ଚିଲିକା ମୁହାଣରେ ବୁଲି ସ୍ଥିତି ପରଖିଲା ଟିମ୍। ପୁରୀ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ଓ ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ସାମିଲ। ସମ୍ବଲପୁର ପରେ ବରଗଡ଼ କୋର୍ଟକୁ ବି ବୋମା ଧମକ। ଅଜଣା ଇମେଲରେ କୋର୍ଟ ପରିସରକୁ ବୋମାରେ ଉଡ଼ାଇ ଦେବାକୁ ଧମକ। ଘଟଣାସ୍ଥଳରେ ବୋମା ନିରୋଧକ ଟିମ୍ର ଛାନଭିନ୍, ପୁଲିସର ତଦନ୍ତ ଆରମ୍ଭ। ନୟାଗଡ଼ ଦଶପଲ୍ଲା ବ୍ଲକ କାର୍ଯ୍ୟାଳୟରେ ମହାଭାରତ। ବିଧାୟକ, ବିଡିଓ, ବ୍ଲକ ଅଧ୍ୟକ୍ଷାଙ୍କୁ ନେଇ ବୈଠକରେ ହଙ୍ଗାମା। ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କଲା ପୁଲିସ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭୁବନେଶ୍ୱରରେ ବେଆଇନ ସିମ୍ ବକ୍ସ। ଭୁବନେଶ୍ୱରରୁ ମିଳିଲା 12ଟି ସିମ୍ ବକ୍ସ, 100ରୁ ଅଧିକ ସିମ୍ କାର୍ଡ। ରାଜଧାନୀର ଚନ୍ଦ୍ରଶେଖରପୁର ଥାନା, ଇନଫୋସିଟି ଥାନା ଅଞ୍ଚଳରେ ଚଢ଼ଉ କରାଯାଇଛି। ସର୍ଭର ପାଇଁ ବ୍ୟବହାର ହେଉଥିବା ଲାପଟପ୍ ଓ ୱାଇଫାଇ ରାଉଟର ମଧ୍ୟ ଜବତ କରିଛି ପୁଲିସ। ସିମ୍ କାର୍ଡ ଗୁଡ଼ିକର ଆସାମ ରେଜିଷ୍ଟ୍ରେସନ ରହିଛି। ସମସ୍ତ ସିମ୍ କାର୍ଡ ବେଆଇନ। ମାମଲାରେ ଦୁଇ କେରଳୀୟ ଅଭିଯୁକ୍ତଙ୍କୁ ଗିରଫ କଲା ସ୍ପେଶାଲ ସ୍କାଉଟ ସାଇବର ଥାନା। ବିଟେକ୍ ଅଧାରୁ ଛାଡ଼ି ବେଆଇନ କାର୍ଯ୍ୟକଳାପରେ ବ୍ୟସ୍ତ ରହିଥିଲେ ଅଭିଯୁକ୍ତ। ଭିଓଏସ୍ 3000 ସଫ୍ଟୱେୟାରରେ ଚାଲୁଥିଲା ନେଟୱାର୍କ, ଯାହା ଆସିଥିଲା ବାଂଲାଦେଶରୁ। ହାର୍ଡୱେୟାର ଆସିଥିଲା ଚାଇନାରୁ। ଅପରେସନ ଚାଲିଥିଲା ଚନ୍ଦ୍ରଶେଖରପୁରରୁ। ସିମ୍ କାର୍ଡ ଆସିଥିଲା ଆସାମରୁ। ଭୁବନେଶ୍ୱର ଏକ ବଏଜ୍ ହଷ୍ଟେଲରେ ଅତର୍କିତ ଚଢ଼ଉ କରାଯାଇ ଏସବୁ ଜବତ କରାଯାଇଛି। ଗିରଫ ଦୁଇ କେରଳ ଯୁବକ ହେଉଛନ୍ତି ବିଟେକ୍ ଡ୍ରପ୍ ଆଉଟ୍। ଏହି ସିମ୍ ବକ୍ସ ମାଧ୍ୟମରେ ଇଣ୍ଟରନ୍ୟାସନାଲ କଲ୍କୁ ବାଇପାସ୍ କରାଉଥିଲେ ଅଭିଯୁକ୍ତ। ଓଡ଼ିଶାରେ ରହି ବେଆଇନ ଭାବେ ଆମେରିକା, ୟୁରୋପଠୁ ଆରମ୍ଭ କରି ଦେଶ ବାହାର ସହ ଯୋଗାଯୋଗ କରାଉଥିଲେ। ବେଆଇନ ଭାବେ ନେଟୱାର୍କ ଜମ୍ପିଂ କରି ଟଙ୍କା ଲୁଟୁଥିଲେ ଅଭିଯୁକ୍ତମାନେ। ଭଡ଼ାରେ ରହି ସିମ୍ ବକ୍ସ ଅପରେସନ କରୁଥିବା ସୂଚନା ମିଳିଛି। ଗଞ୍ଜାମ ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ସୁଣ୍ଡିବାଙ୍କ ଗାଁ ନିକଟରେ ଗୁଳିମାଡ଼। ଅରଖପୁର ଗାଁର ସାଗର ବେହେରାଙ୍କୁ ହୋଇଛି ଗୁଳିମାଡ଼। ଦୁଇ ଜଣ ଯୁବକ ଆସି ଗୁଳି କରିଥିବା କହିଛନ୍ତି ସାଗର। ତାଙ୍କ ଡାହାଣ ଗୋଡ଼ରେ ଦୁଇଟି ଗୁଳି ବାଜିଛି। ତୁରନ୍ତ ଘଟଣାସ୍ଥଳରୁ ସାଗରଙ୍କୁ ଉଦ୍ଧାର କରି ବ୍ରହ୍ମପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗୁଳିକାଣ୍ଡର କାରଣ ଏଯାଏଁ ଜଣାପଡ଼ିନାହିଁ। ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଧର୍ମଗଡ଼ରେ ବହୁ ପରିମାଣର ନକଲି ମଦ, ବିଭିନ୍ନ କମ୍ପାନୀର ଠିପି, ଷ୍ଟିକର ଜବତ। ମାମଲାରେ ତିନି ଜଣଙ୍କୁ ଗିରଫ କରିଛି ଧର୍ମଗଡ଼ ଅବକାରୀ ବିଭାଗ। ଗିରଫ ବ୍ୟକ୍ତି ବିହାର ରାଜ୍ୟର ବୋଲି ଜଣାପଡ଼ିଛି। ଏମାନେ ଧର୍ମଗଡ଼ ଜଗନ୍ନାଥ ପଡ଼ାରେ ଏକ ଭଡ଼ା ଘରେ ରହି ନକଲି ମଦ ତିଆରି କରି ଠିପି ବନ୍ଦ ମଦ ଦୋକାନ ସହିତ ବିଭିନ୍ନ ଅଞ୍ଚଳରେ ମଦ ସପ୍ଲାଏ କରୁଥିଲେ। ତେବେ କୌଣସି ସୂତ୍ରରୁ ଖବର ପାଇ ଆଜି ଧର୍ମଗଡ଼ ଅବକାରୀ ବିଭାଗ ଚଢ଼ଉ କରି 35 ଲିଟର ନକଲି ମଦ, ବିଭିନ୍ନ କମ୍ପାନୀର ଷ୍ଟିକର, ଖାଲି ବୋତଲ, ଠିପି ଜବତ କରିବା ସହିତ ତିନି ଜଣଙ୍କୁ ଗିରଫ କରିଛି।
ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଜଗନ୍ନାଥ ପଡ଼ାର ୱାର୍ଡ଼ ନମ୍ବର 4ରେ ଗୋଟିଏ ଭଡ଼ା ଘରେ ରହୁଥିବା ତିନି ଜଣ ଅଣ ଓଡ଼ିଆ ସେ ଜାଗାରେ ରହୁଥିବାର ଖବର ପାଇ ସେଇ ଘରକୁ, ଭଡ଼ା ଘରକୁ ଯାଇକି ତଲାସିବାରେ ବିଭିନ୍ନ ପ୍ରକାରର କର୍କ ପାଇଲୁ, ଇଏଲ୍ଏ ପାଇଲୁ, ଆଉ ଖାଲି ବୋତଲ ପାଇଲୁ, ଆଉ 35 ଗୋଟି ମଦ ବୋତଲ ପାଇଲୁ। ଆଉ ସେଇ ତିନି ଜଣ ହେଉଛନ୍ତି, ଦୁଇ ଜଣ ବିହାର, ଗୋଟେ ଜଣ ହେଉଛନ୍ତି ଝାଡ଼ଖଣ୍ଡ। ସେ ତିନି ଜଣଙ୍କୁ ଆଜି କୋର୍ଟ ଫରୱାର୍ଡ଼ ହେଉଛି।
କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ପୁରୁଣାପାଣି ଗାଁରୁ ସାନ୍ତାଳୀ ସମ୍ପ୍ରଦାୟର ଜାହେରଗାଲଙ୍କ ପୂଜା ସ୍ଥଳୀକୁ ଦେବାଦେବୀଙ୍କ ମୂର୍ତ୍ତି ଗାୟବ ଅଭିଯୋଗ। କେହି ଦୁର୍ବୃତ୍ତ ମୂର୍ତ୍ତି ଚୋରି କରି ନେଇ ସେହି ସ୍ଥାନରେ ହନୁମାନଙ୍କ ଫଟୋ ରଖିବା ଘଟଣାକୁ ନେଇ ସାନ୍ତାଳୀ ସମ୍ପ୍ରଦାୟର ଲୋକଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ଏନେଇ ଗ୍ରାମବାସୀଙ୍କ ପକ୍ଷରୁ ସୋସୋ ଥାନାରେ ଅଭିଯୋଗ ହୋଇଥିଲେ ବି ପୁଲିସ ଅଭିଯୁକ୍ତମାନଙ୍କୁ ଠାବ କରିବାରେ ବିଫଳ ହୋଇଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ। ତେବେ ଏଇ ଗୋଟିଏ ସ୍ଥାନ ନୁହେଁ, ତିନୋଟି ଗାଁରୁ ଏପରି ଚୋରି ହୋଇଥିବା ଅଭିଯୋଗ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଏଚ୍ପିଭି ଟିକାକରଣର ଶୁଭାରମ୍ଭ ହୋଇଛି। କାର୍ଯ୍ୟକ୍ରମରେ ମହାକାଳପଡ଼ା ମେଡିକାଲ ଅଫିସର ଡାକ୍ତର ନିରଞ୍ଜନ କର, ପଞ୍ଚାୟତ ସମିତି ଅଧ୍ୟକ୍ଷା ମୀରାରାଣୀ ମହାନ୍ତି, ବିଡିଓ ରବିନାରାୟଣ ଆଚାର୍ଯ୍ୟ ଓ ବିଜେପି ନେତା ପ୍ରଶାନ୍ତ ସେଠୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଟିକାକରଣ ପାଇଁ ୟୁଇନ୍ ପୋର୍ଟାଲରେ ପଞ୍ଜୀକରଣ କରିଥିବା 5 ଜଣ 14 ବର୍ଷିୟା ବାଳିକାମାନଙ୍କୁ ପ୍ରଥମ ଦିନରେ ଟିକାକରଣ କରାଯାଇଥିଲା। ଏହି ଟିକା ଜରାୟୁ ଗ୍ରୀବା କର୍କଟରୁ ସୁରକ୍ଷା ପାଇଁ ପ୍ରଦାନ କରାଯାଉଛି। ମହାକାଳପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଆୟୋଜିତ ଏହି ଟିକାକରଣ କାର୍ଯ୍ୟକ୍ରମରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର, ଆଶାକର୍ମୀମାନେ ଯୋଗ ଦେଇଥିଲେ। ନାକେଦମ କଲାଣି ଗଞ୍ଜେଇ, ଯେତିକି ଧରିଲେ ସେତିକି ବାହାରୁଛି। ପରିବା ବୋଝେଇ ପିକଅପ୍ ଭ୍ୟାନ୍ରେ ଗଞ୍ଜେଇ ଚୋରା ଚାଲାଣ ବେଳେ ଧରାପଡ଼ିଛି। ଗାଡ଼ିରୁ 7 କ୍ୱିଣ୍ଟାଲ 63 କିଲୋ ଗଞ୍ଜେଇ ଜବତ କରିବା ସହ 2 ଜଣ ଗଞ୍ଜେଇ ମାଫିଆଙ୍କୁ ଗିରଫ କରିଛି ବୈପାରିଗୁଡ଼ା ପୁଲିସ। ଜବତ ଗଞ୍ଜେଇର ମୂଲ୍ୟ 5 କୋଟିରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ଘଟଣା ଘଟିଛି ମାଲକାନଗିରି ଜିଲ୍ଲାରେ। ଗୋବିନ୍ଦପଲ୍ଲୀ ଆଡ଼ୁ ବୈପାରିଗୁଡ଼ା ଆସୁଥିବା ଧରାପଡ଼ିଛି ଗଞ୍ଜେଇ ବୋଝେଇ ଗାଡ଼ି। କାମିଡ଼ିପଦର ଛକ ନିକଟରେ ଧରିଛି ପୁଲିସ। ଗଞ୍ଜେଇ ଆନ୍ଧ୍ରପ୍ରଦେଶକୁ ଚାଲାଣ କରାଯିବାର ଯୋଜନା ଥିଲା ବୋଲି ସୂଚନା ଦେଇଛି ପୁଲିସ। ମାର୍ଚ୍ଚ 3ରେ ଦୋଳ ପୂର୍ଣ୍ଣିମାରେ ପଡ଼ିବାକୁ ଯାଉଛି ଚଳିତ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ। ବର୍ଷର ଏକମାତ୍ର ଚନ୍ଦ୍ରଗ୍ରହଣ ଭାବେ ଏହା ଭାରତରେ ଦୃଶ୍ୟମାନ ହେବ। ଭାରତୀୟ ସମୟ ଅନୁସାରେ ଚନ୍ଦ୍ରଗ୍ରହଣ ଅପରାହ୍ନ 3ଟା 20ରେ ଆରମ୍ଭ ହେବ ଏବଂ ସନ୍ଧ୍ୟା 6ଟା 47 ପର୍ଯ୍ୟନ୍ତ ରହିବ। ଗ୍ରହଣର ମୋଟ ଅବଧି 3 ଘଣ୍ଟା 27 ମିନିଟ୍ ଯାଏଁ ରହିବ। ଏହି ସମୟରେ ମନ୍ଦିରର ଦ୍ୱାର ବନ୍ଦ ରହିବା ସହିତ କୌଣସି ପୂଜା ପାଠ କରାଯିବ ନାହିଁ। ଜ୍ୟୋତିଷ ଏବଂ ଧାର୍ମିକ ଦୃଷ୍ଟିକୋଣରୁ ସୂତକ ସମୟକୁ ଅଶୁଭ ବୋଲି ଧରାଯାଏ। ସୂତକ ସମୟରେ କୌଣସି ପୂଜାବିଧି, ହୋମ ଯଜ୍ଞ କିମ୍ବା ଶୁଭ କାର୍ଯ୍ୟ କରାଯାଏ ନାହିଁ। ଏହି ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଦେଶର ପୂର୍ବୋତ୍ତର ରାଜ୍ୟ ମିଜୋରାମ, ନାଗାଲାଣ୍ଡ, ମଣିପୁର, ଆସାମ ଏବଂ ଅରୁଣାଚଳ ପ୍ରଦେଶରେ ସମ୍ପୂର୍ଣ୍ଣ ଦୃଶ୍ୟମାନ ହେବ। ସେହିପରି ଦକ୍ଷିଣ ଭାରତର ଚେନ୍ନାଇ ଓ କନ୍ୟାକୁମାରୀରେ 31 ମିନିଟ୍ ଯାଏଁ ଆଂଶିକ ଭାବେ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ। ସଫଳତାର ସହିତ ଶେଷ ହେଲା ବୋର୍ଡ ପରୀକ୍ଷା। 5.5 ଲକ୍ଷରୁ ଅଧିକ ପିଲା ଦେଲେ ପରୀକ୍ଷା। ଚଳିତ ବର୍ଷ ବୋର୍ଡ ପରୀକ୍ଷାରେ କୌଣସି ପିଲା କପି କରି ଧରା ପଡ଼ିନଥିବା ସୂଚନା ଦେଇଛନ୍ତି ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ। ପରୀକ୍ଷା ଖାତା ମୂଲ୍ୟାୟନ ପାଇଁ ମୋଟ 30ଟି ରାଜ୍ୟରେ 51ଟି ମୂଲ୍ୟାୟନ କେନ୍ଦ୍ର ପ୍ରସ୍ତୁତ କରାଯାଇଛି। ଓଏମ୍ଆର୍ ଖାତା ମୂଲ୍ୟାୟନ ଆରମ୍ଭ ହୋଇସାରିଛି ବୋଲି ସୂଚନା ଦେଇଛନ୍ତି ବୋର୍ଡ ସଭାପତି। ବରଗଡ଼ ଜିଲ୍ଲା କୋର୍ଟକୁ ଆଜି ପୁଣି ଥରେ ବୋମା ଧମକ ମିଳିଛି। ଏକ ଅଜଣା ଇମେଲ୍ ମାଧ୍ୟମରେ କୋର୍ଟ ପରିସରକୁ ବୋମାରେ ଉଡ଼ାଇ ଦେବା ଧମକ ଦିଆଯାଇଥିବା ସୂଚନା ମିଳିଛି। ଧମକ ପାଇବା ପରେ କୋର୍ଟ ପରିସରରେ ଆତଙ୍କର ମାହୋଲ ସୃଷ୍ଟି ହୋଇଛି। ଖବର ପାଇବା ମାତ୍ରେ ପୁଲିସ ଓ ବମ୍ ସ୍କ୍ୱାଡ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ସମସ୍ତ କର୍ମଚାରୀ, ଓକିଲ ଓ ବ୍ୟକ୍ତିବିଶେଷକୁ ତୁରନ୍ତ କୋର୍ଟ ଭବନ ବାହାରକୁ ବାହାର କରିଦିଆଯାଇଛି। ପୁଲିସ ପକ୍ଷରୁ କୋର୍ଟ ପରିସରର ତନ୍ନ ତନ୍ନ ଯାଞ୍ଚ କରାଯାଉଛି। ବମ୍ ସ୍କ୍ୱାଡ୍ ସ୍ନିଫର ଡଗ୍ ସହିତ ପରିସର ଖାନ୍ତଲାସି କରୁଛନ୍ତି। ଏହା ପୂର୍ବରୁ ମଧ୍ୟ ବରଗଡ଼ ସମେତ ରାଜ୍ୟର ବିଭିନ୍ନ କୋର୍ଟକୁ ଏଭଳି ବୋମା ଧମକ ମିଳିଥିଲା, ଯାହାପରେ ଅଧିକାଂଶ କ୍ଷେତ୍ରରେ ଗୁଜବ ବୋଲି ଜଣାପଡ଼ିଥିଲା। ତେବେ ଏଥର ଧମକ ପରେ ପୁଲିସ ଏହାର ଉତ୍ସ ଖୋଜିବା ସହ ସାଇବର ସେଲ୍ ମାଧ୍ୟମରେ ତଦନ୍ତ ଆରମ୍ଭ କରିଛି। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ବିସ୍ଫୋରକ କିମ୍ବା ସନ୍ଦେହଜନକ ବସ୍ତୁ ମିଳିନାହିଁ। ପରିସ୍ଥିତି ଉପରେ ନଜର ରଖିଛି ପୁଲିସ। ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧ ଯୋଗୁଁ ପ୍ରଭାବିତ ବିମାନ ଚଳାଚଳ। ଭୁବନେଶ୍ୱରରୁ ଦୁବାଇ ବିମାନ ଚଳାଚଳ ବାତିଲ। ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ବିମାନ ବନ୍ଦର ନିର୍ଦ୍ଦେଶକ। ଆଜି ପାଇଁ ଦୁବାଇରୁ ଉଡ଼ାଣ ଭରିବାକୁ ଥିବା ବିମାନ ବାତିଲ କରାଯାଇଛି। ପରବର୍ତ୍ତୀ ସମୟରେ ବିମାନ ଚଳାଚଳ ସ୍ୱାଭାବିକ ହେବ କି ନାହିଁ, ତାହା ସ୍ଥିତି ଦେଖି ନିଆଯିବ ନିଷ୍ପତ୍ତି। ସୁନା ଓ ରୂପା ଦରରେ ମଧ୍ୟପ୍ରାଚ୍ୟ ଯୁଦ୍ଧ ନିଆଁର ଛିଟା। ଇରାନ ଇସ୍ରାଏଲ ମଧ୍ୟରେ ଲଢ଼େଇ କାରଣରୁ ସୁନା ଓ ରୂପା ମୂଲ୍ୟରେ ଅହେତୁକ ବୃଦ୍ଧି ଘଟିଛି। ରୂପା କେଜି ପ୍ରତି 10,000 ଟଙ୍କା ବୃଦ୍ଧି ପାଇ 2,92,000ରେ ପହଞ୍ଚିଥିବା ବେଳେ ସୁନା 10 ଗ୍ରାମ ମୂଲ୍ୟ 5,260 ଟଙ୍କା ବୃଦ୍ଧି ପାଇ 1,67,000 ଟଙ୍କାରେ ପହଞ୍ଚିଛି। ବିଶ୍ୱ ବଜାରରେ ଅନିଶ୍ଚିତତା ଲାଗି ରହିଥିବାରୁ ଅହେତୁକ ମୂଲ୍ୟ ବୃଦ୍ଧି ଘଟିଛି। ଆଗକୁ ଯୁଦ୍ଧ ସ୍ଥିତି ଲାଗି ରହିଲେ ସୁନା ମୂଲ୍ୟ ଖୁବ୍ ଶୀଘ୍ର 2 ଲକ୍ଷ ଟପିଯିବ ବୋଲି ଆଶଙ୍କା କରିଛନ୍ତି ବଜାର ବିଶେଷଜ୍ଞ। ରାଜନୈତିକ ଉତ୍ତେଜନା, ବାଣିଜ୍ୟ ଅନିଶ୍ଚିତତା, ଡଲାରର ମୂଲ୍ୟ ହ୍ରାସ ଯୋଗୁଁ ଚଳିତ ବର୍ଷ ଆରମ୍ଭରୁ ସୁନା ଓ ରୂପା ମୂଲ୍ୟରେ ପ୍ରାୟ 20% ମୂଲ୍ୟ ବୃଦ୍ଧି ଘଟିସାରିଛି। କୋଇଡ଼ାରେ ପୁଲିସର ବଡ଼ ଆକ୍ସନ। 1.5 କୋଟି ଟଙ୍କାର ଅଫିମ ଚାଷ ନଷ୍ଟ, ଜଣେ ଅଟକ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପୁଲିସ ଓ ଅବକାରୀ ବିଭାଗ ମିଳିତ ଭାବରେ ଚଢ଼ଉ କରି ଏଭଳି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। କୋଇଡ଼ା ବ୍ଲକ ଚୋରଧରା ପଞ୍ଚାୟତ ତାଳଡିହିଠାରେ 1 ଏକର ଜମିରେ ଚାଲିଥିଲା ବେଆଇନ ଅଫିମ ଚାଷ। ଖୋର୍ଦ୍ଧା ବନଖଣ୍ଡ ସିକୋ ନିକଟ ନୂଆ ଜଗନ୍ନାଥ ସଡ଼କରେ ରାସ୍ତା ପାର ହେଲେ 10 ଟିକିଆ ହାତୀପଲ। କିଛି ଦିନ ହେବ ଖୋର୍ଦ୍ଧା ଓ ନୟାଗଡ଼ ଜିଲ୍ଲାରେ ଏହି ହାତୀପଲ ବେଶ୍ ଉପଦ୍ରବ ଜାରି ରଖିଛନ୍ତି। ବ୍ୟାପକ ଫସଲ ଓ ଜନଜୀବନ ନଷ୍ଟ କରୁଛନ୍ତି ହାତୀପଲ। ଏମାନଙ୍କ ଗତିବିଧି ଉପରେ ନଜର ରଖିଛି ବନ ବିଭାଗ। ସେପଟେ ହାତୀ ଚଳପ୍ରଚଳକୁ ନେଇ ଭୟଭୀତ ହୋଇଛନ୍ତି ଲୋକେ। ଘର ଉପରେ ଓଲଟିଲା ହାଇୱା, ଅଳ୍ପକେ ବର୍ତ୍ତିଲେ ପରିବାର ଲୋକେ। ଆନନ୍ଦପୁର ଡିମିରିଆ ଗାଁରେ ଘଟିଛି ଦୁର୍ଘଟଣା। ଗତକାଲି ବିଳମ୍ବିତ ରାତିରେ ଗାଁରେ ଏକ ବାଲି ବୋଝେଇ ହାଇୱା ଭାରସାମ୍ୟ ହରାଇ ଏକ ଘର ଉପରେ ଓଲଟି ପଡ଼ିଥିଲା। ଘରଟି ଭାଙ୍ଗିରୁଜି ଯାଇଥିବା ବେଳେ ପରିବାର ଲୋକେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଏପରିକି ପାଖରେ ଥିବା ଏକ ବିଦ୍ୟୁତ୍ ଖୁଣ୍ଟ ଓ ଏକ ଗଛକୁ ମଧ୍ୟ ଗାଡ଼ିଟି ଧକ୍କା ଦେଇଥିବାରୁ ଗାଡ଼ିଟି ଭାଙ୍ଗି ଯାଇଥିବା ବେଳେ ବିଦ୍ୟୁତ୍ ଖୁଣ୍ଟଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ଏହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି।
ଖବର ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।